ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ବିଷୟଟି ରହିଛି ବୃଷ ରାଶି ସମ୍ବନ୍ଧରେ। ବୃଷ ରାଶି ଅକ୍ଟୋବର ପୂଜା ମାସ କେମିତି ସେମାନଙ୍କର ସମୟଟି ଏ ପୂଜା ମାସରେ, ଦୁର୍ଗା ପୂଜା ମାସରେ ଅତିବାହିତ ହେବ, ସେହି ସମ୍ପର୍କରେ ଆଜିର ବାର୍ତ୍ତା। ଆମେ ଏବେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ବୃଷ ରାଶିର ଯଦି ଆମେ ଚିନ୍ତା କରିବା, ବୃଷ ରାଶିରେ ଅଛନ୍ତି ଲଗ୍ନରେ ବୃହସ୍ପତି। ଲଗ୍ନରେ ବୃହସ୍ପତି ରହି ପଞ୍ଚମ ସ୍ଥାନକୁ, ସପ୍ତମ ସ୍ଥାନକୁ ଏବଂ ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଦ୍ୱିତୀୟରେ ଏବେ ରହିଛନ୍ତି ମଙ୍ଗଳ, କିନ୍ତୁ ଅକ୍ଟୋବର 20 ବେଳକୁ ତୃତୀୟ ସ୍ଥାନକୁ ମଙ୍ଗଳ ପଳାଇବେ। ତୃତୀୟ ସ୍ଥାନକୁ ଯେତେ ମଙ୍ଗଳ ପଳାଇଯିବେ, ସେତେବେଳେ ମଙ୍ଗଳଙ୍କ ଉପରେ ଦୃଷ୍ଟି ପଡ଼ିବ ରାହୁଙ୍କର ଏବଂ ସେ ମଙ୍ଗଳଙ୍କର ପୁଣି ଦୃଷ୍ଟି ପଡ଼ିବ ଶନିଙ୍କ ଉପରେ। ଇଏ ହେଲା ଅକ୍ଟୋବର 20 ବେଳକୁ ସ୍ଥିତି। ଯେତେବେଳେ ଆପଣଙ୍କର ରବି ଅଛନ୍ତି ବର୍ତ୍ତମାନ କନ୍ୟାରେ, ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି ରବି, ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି ବୁଧ ଏବଂ କେତୁ। ତେଣୁ ରବି ବର୍ତ୍ତମାନ ପରାଗ ଅବସ୍ଥାରେ ଅଛନ୍ତି କେତୁଙ୍କ ସହିତ। ସେ ଯେତେବେଳେ 17 ତାରିଖ ହେଇଯିବ, ସେ ପଳେଇଯିବେ ଷଷ୍ଠ ସ୍ଥାନକୁ, ରବି ପଳେଇଯିବେ। ବୁଧ ମଧ୍ୟ 10 ତାରିଖ ବେଳକୁ ସିଏ ପଳେଇଯିବେ ଆପଣଙ୍କର ସେଇ ତୁଳା ରାଶିକୁ, ଷଷ୍ଠ ସ୍ଥାନକୁ। 13 ତାରିଖ ଯେତେବେଳେ ହେବ, ଶୁକ୍ର ପଳେଇଯିବେ ପୁଣି ସପ୍ତମ ସ୍ଥାନକୁ। ଯେତେବେଳେ ଶୁକ୍ର ପଳେଇଯିବେ ସପ୍ତମ ସ୍ଥାନକୁ, ନିଶ୍ଚିତ ଭାବରେ ଶୁକ୍ରଙ୍କ ଉପରେ ଦୃଷ୍ଟି ପଡ଼ିବ ଶନିଙ୍କର, ଶୁକ୍ରଙ୍କ ଉପରେ ଦୃଷ୍ଟି ପଡ଼ିବ ଆପଣଙ୍କର ରାହୁଙ୍କର, ଶୁକ୍ରଙ୍କ ଉପରେ ଦୃଷ୍ଟି ପଡ଼ିବ ବୃହସ୍ପତିଙ୍କ ଉପରେ, ବୃହସ୍ପତିଙ୍କର। ତାପରେ ଆପଣଙ୍କର ଅଛନ୍ତି ଦଶମରେ ବର୍ତ୍ତମାନ ଅଛନ୍ତି ଶନିଦେବ ଏବଂ ଏକାଦଶରେ ରାହୁ। ଯଦି ଗ୍ରହ ସ୍ଥିତିକୁ ନେଇ ଆମେ ଚିନ୍ତା କରିବା, ଆପଣଙ୍କର ଯେତେବେଳେ ଅକ୍ଟୋବର 20 ହେଇଯିବ, ଯେତେବେଳେ ତୃତୀୟ ସ୍ଥାନକୁ ମଙ୍ଗଳ ପଡ଼ିଯିବେ, ଆପଣ ତ ମଙ୍ଗଳ ନିଶ୍ଚିତ ଭାବେ ପରାକ୍ରମୀ କରେଇଦେବେ, କିନ୍ତୁ ସେ ପରାକ୍ରମଟା ଆପଣ ନେଗେଟିଭଲି ନିଅନ୍ତୁ ନାହିଁ। କାରଣ ଯେତେବେଳେ ସେ ପରାକ୍ରମଟା ବା ଆପଣଙ୍କର ଇଏଟା ଯେତେବେଳେ ପଡ଼ିବ, ରାହୁଙ୍କର ଦୃଷ୍ଟି ପଡ଼ୁଛି ମଙ୍ଗଳ ଉପରେ, ରାହୁଙ୍କର ଦୃଷ୍ଟି ଯେତେବେଳେ ମଙ୍ଗଳ ଉପରେ ପଡ଼େ, ଇଏ ଗୋଟେ ନେଗେଟିଭ୍ ଉର୍ଜା ସୃଷ୍ଟି ହୁଏ। ଆପଣ ପଜିଟିଭ୍ ଜାଗାରେ ନେଗେଟିଭ୍ କାମ କରିବେ। ତେଣୁ ଆପଣ ଭାବିଚିନ୍ତି ଆପଣ କର୍ମ ସମ୍ପାଦନ କରନ୍ତୁ, ଯାହା କାର୍ଯ୍ୟ କରିବେ ବହୁତ ଭାବିଚିନ୍ତି କରନ୍ତୁ, କୌଣସି ନେଗେଟିଭ୍ ଜିନିଷ କରିବେ ନାହିଁ। କାରଣ ପୁଣି ମଙ୍ଗଳଙ୍କର ଯେତେ ଶନିଙ୍କ ଦୃଷ୍ଟି ପଡ଼ୁଛି, ଇଏ ମଧ୍ୟ ଗୋଟେ ନେଗେଟିଭ୍ ରହିବ। ତେଣୁ ସବୁବେଳେ ଆପଣ ଏ ମାସଟିକୁ ଭାବିଚିନ୍ତି ଆପଣ କର୍ମ ସମ୍ପାଦନ କରନ୍ତୁ, କୌଣସି ନେଗେଟିଭ୍ ଚିନ୍ତା, କୌଣସି ନେଗେଟିଭ୍ କର୍ମ ଆପଣ କରନ୍ତୁ ନାହିଁ। ଯେତେବେଳେ 13 ତାରିଖ ବେଳକୁ ଶୁକ୍ର ପଳେଇଯିବେ ସପ୍ତମ ସ୍ଥାନକୁ ବିଛାକୁ, ମନେ ରଖନ୍ତୁ, ବିଛାକୁ ଯେତେବେଳେ ପଳେଇଯିବେ ସପ୍ତମ ସ୍ଥାନକୁ, ଆପଣ ଶନିଙ୍କର ଦୃଷ୍ଟି ପଡ଼ିବ ସପ୍ତମ ସ୍ଥାନ ଉପରେ, ସବୁ ରାହୁଙ୍କର ଦୃଷ୍ଟି ପଡ଼ିବ ସପ୍ତମ ସ୍ଥାନ ଉପରେ ଏବଂ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ସପ୍ତମ ସ୍ଥାନ ଉପରେ ପଡ଼ିଯିବ। ତେଣୁ ଯେତେବେଳେ ସପ୍ତମ ସ୍ଥାନ ଉପରେ ଏଇସବୁ ଗ୍ରହଙ୍କର ଦୃଷ୍ଟି ପଡ଼ିବ, ନିଶ୍ଚିତ ଭାବରେ ସପ୍ତମ ସ୍ଥାନ ହେଲା ସ୍ୱାମୀର ସ୍ତ୍ରୀ, ସ୍ୱାମୀ ହେଇଥିଲେ ସ୍ତ୍ରୀର ସ୍ଥାନ, ସ୍ତ୍ରୀ ହେଇଥିଲେ ସ୍ୱାମୀର ସ୍ଥାନ। ତେଣୁ ଏ ସପ୍ତମ ସ୍ଥାନ ଆପଣ ଡିଷ୍ଟର୍ବ ହେଇଯିବ। ତେଣୁ ପାରିବାରିକ ନିଶ୍ଚିତ ଭାବରେ କିଛି ଯେଉଁମାନଙ୍କର ଭଲ ଚାଲିତ ଅଲଗା କଥା, ତଥାପି ନିଶ୍ଚିତ କିଛି ଡିଷ୍ଟର୍ବାନ୍ସ ହେବ, ପରିବାରରେ ଶାନ୍ତି ଶୃଙ୍ଖଳା ଭଙ୍ଗ ହେବ ଏବଂ କୌଣସି ପ୍ରକାର କଥାକୁ ଆପଣଙ୍କ କଥାକୁ ଆପଣ ସ୍ତ୍ରୀ ନେଗେଟିଭଲି ନେବେ କିମ୍ବା ଆପଣଙ୍କ ସ୍ତ୍ରୀ କଥାକୁ ଆପଣ ନେଗେଟିଭଲି ନେବେ। ତେଣୁ ନିଶ୍ଚିତ ଭାବରେ ପରିବାରରେ ଆପଣ ଶାନ୍ତିର ବାତାବରଣକୁ ବଜାଇ ରଖନ୍ତୁ, ବୁଝାମଣାଟାକୁ ନିଶ୍ଚିତ ଭାବରେ ଆପଣ ଠିକ୍ ବାଟରେ ନିଅନ୍ତୁ। ସେଇଥିପାଇଁ ଆଜିର ବିଷୟବସ୍ତୁ ରହିଛି ପୂଜା ମାସରେ ବିଶ୍ୱାସ ଏବଂ କିଛି ଆଶ୍ୱାସନା ଆଉ ବିଶ୍ୱାସର କଥା। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ପରିବାରରେ ସେ ବିଶ୍ୱାସଟାକୁ ବଜାଇ ରଖନ୍ତୁ, ସେ ଆଶା ସେ ବିଶ୍ୱାସକୁ ଆପଣ ନିଶ୍ଚିତ ବଜାଇ ରଖିଲେ ଆପଣଙ୍କର ମାସଟି ନିଶ୍ଚିତ ଭାବରେ ଆପଣଙ୍କର ଭଲରେ କଟେଇବେ। ଯଦି ଆପଣ ସବୁବେଳେ କଥାଟାକୁ ଅବିଶ୍ୱାସ ନେବେ, ଯଦି ବିଶ୍ୱାସକୁ ଆପଣ ନ ନେବେ, ତେଣୁ ଅବିଶ୍ୱାସ ଭିତରେ ପରିବାର ଚାଲେ ନା, ସେ ପରିବାର ମୂଳଦୁଆ ଭାଙ୍ଗିଯିବ। ତେଣୁ ସବୁବେଳେ ମନେ ରଖନ୍ତୁ, ଯେତେ ସପ୍ତମ ସ୍ଥାନକୁ ରାହୁଙ୍କର, ଶନିଙ୍କର, ବୃହସ୍ପତିଙ୍କର ଖରାପ ଦୃଷ୍ଟି ରହୁଛି, ତେଣୁ ନିଶ୍ଚିତ ଭାବରେ ସପ୍ତମ ସ୍ଥାନ ନିଶ୍ଚିତ ଭାବେ ବ୍ୟତିକ୍ରମ ହେବ ଏବଂ ଆପଣ ସବୁବେଳେ ନିଶ୍ଚିତ ଭାବେ ଜଗନ୍ତୁ। ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ମଧ୍ୟ ସତର୍କ ରୁହନ୍ତୁ। ସେମାନେ କୌଣସି ପ୍ରକାର କଡ଼ା କଥା ବା କଥାରେ ସେମାନେ ନିଶ୍ଚିତ ଭାବେ ବ୍ୟବହାରରେ ଅନ୍ୟମାନଙ୍କୁ ଆକର୍ଷିତ କରନ୍ତୁ, ନହେଲେ ଆପଣଙ୍କ ବ୍ୟବହାର ନିଶ୍ଚିତ ଭାବେ ନେଗେଟିଭ୍ ହେଇଯିବ ଏବଂ ଆପଣ ସମସ୍ୟାର ସମ୍ମୁଖୀନ ହେବେ। ଯେଉଁମାନେ ଯୁବକ ଯୁବତୀ ଅଛନ୍ତି ବା ପ୍ରେମ ସମ୍ବନ୍ଧରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ସତର୍କତା ସହ ଭାବି ମାପି ତାଙ୍କର ଲଭ୍ ପାର୍ଟନର ସହିତ ସେମାନେ ସମ୍ପର୍କ ସେଇଭଳି ରଖନ୍ତୁ, ନହେଲେ ଅବସ୍ଥା ନିଶ୍ଚିତ ଭାବରେ ଦୁଃଖଦାୟକ ହୋଇଯାଇପାରେ। ତେଣୁ ବୃଷ ରାଶି ନିଶ୍ଚିତ ଭାବରେ ଯେତେବେଳେ ଷଷ୍ଠ ସ୍ଥାନରେ ରହୁଛନ୍ତି ରବି, ଷଷ୍ଠ ସ୍ଥାନରେ ଇଏ ରହୁଛନ୍ତି ଆପଣଙ୍କର ବୁଧ, ନିଶ୍ଚିତ ଭାବେ ଇଏ ସେମିତି ଭଲ ଫଳ ଆପଣଙ୍କୁ ଦେବେ ନାହିଁ।
ତୃତୀୟ ସ୍ଥାନରେ ମଙ୍ଗଳ ଯଦିଓ ପରାକ୍ରମୀ, କିନ୍ତୁ ତୃତୀୟ ସ୍ଥାନରେ ମଙ୍ଗଳଙ୍କ ଦୃଷ୍ଟି, ସିଏ ମଧ୍ୟ ଖରାପ, ରାହୁଙ୍କର ଦୃଷ୍ଟି ରହୁଛି। ତେଣୁ ଆପଣଙ୍କ ତ ଲଗ୍ନରେ ରହିଛି ବୃହସ୍ପତି, ଇଏ ମଧ୍ୟ ଲଗ୍ନରେ ସବୁବେଳେ ମନରେ ଭୟ ଭ୍ରାନ୍ତି ନିଶ୍ଚିତ ଭାବେ ରହିବ। ତେଣୁ ସେମିତି ଆପଣଙ୍କ ପାଇଁ ଇଏ ପୂଜା ମାସରେ, ଇଏ ଦୁର୍ଗା ପୂଜା ମାସରେ ଗ୍ରହମାନଙ୍କର ସ୍ଥିତି ସେତେ ଅନୁକୂଳ ଜଣାଯାଉନାହିଁ। ଯଦିଓ ଫାଇନାନ୍ସିଆଲି ଆପଣ ରୋଜଗାର କରିବେ, ରୋଜଗାର ଯଦି ଠିକ୍ ହେବ ନିଶ୍ଚିତ ଭାବେ ହେବ, ଯେହେତୁ ଗୃହ ରାହୁ ଅଛନ୍ତି ଏକାଦଶ ସ୍ଥାନରେ, ପଇସାର ଅର୍ଥାଗମ ନିଶ୍ଚିତ ଭାବେ ଆପଣଙ୍କୁ ଆସିବ। ତଥାପି ଆପଣ ବ୍ୟବହାର, ରାଗିବା ବା ଆପଣଙ୍କର ଚାଲିଚଳନ ସଂସ୍କାରରେ ପରିମାର୍ଜିତ କରନ୍ତୁ। ଦେଖିବେ ଆପଣ ଯଦି ଏସବୁ ଜିନିଷ ଆପଣ ପରିମାର୍ଜିତ ହେଇଯିବ, ଆପଣଙ୍କ ଜୀବନ ନିଶ୍ଚିତ ଭାବେ ପାରିବାରିକ ଜୀବନ ହସିଲା ପରି ଲାଗିବ। ତେଣୁ ଆପଣଙ୍କୁ ମୋର ବିଶେଷ ଅନୁରୋଧ, ଆପଣ ମାସଟିକୁ ସତର୍କତାର ସହିତ ଅତିବାହିତ କରନ୍ତୁ ଏବଂ ଭଲ ବୁଝାମଣା, ଭଲ କଥାବାର୍ତ୍ତା ଏବଂ ନେଗେଟିଭ୍ କର୍ମରୁ ନିଶ୍ଚିତ ଭାବେ ଆପଣ ମୁକୁଳି ଯାଆନ୍ତୁ, କୌଣସି ନେଗେଟିଭ୍ କର୍ମ କରନ୍ତୁ ନାହିଁ। ଇଏ ହେଲା ଆଜିର କଥା। ତେଣୁ ମୋର ଯେତେ ବୃଷ ରାଶି ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ନିଜର ଆଚାର ବ୍ୟବହାରରେ ଏ ମାସରେ ପରିବର୍ତ୍ତନ କରାନ୍ତୁ, ନେଗେଟିଭ୍ କର୍ମ କିଛି କରନ୍ତୁ ନାହିଁ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଈଶ୍ୱରଙ୍କୁ ସ୍ମରଣା କରି ମାସଟିକୁ ଅତିବାହିତ କରନ୍ତୁ ଏବଂ ନିଶ୍ଚିତ ଆପଣଙ୍କର ନିଶ୍ଚିତ ଭାବେ ଭଲରେ ଭଲରେ ସମୟଟିକୁ ଅତିବାହିତ କରନ୍ତୁ। ଇଏ ହେଲା ମୋର ମା ଲକ୍ଷ୍ମୀଙ୍କ ପାଖରେ ଆପଣଙ୍କ ପାଇଁ କୃପା ବା ଆଶୀର୍ବାଦ ମୁଁ ଆପଣଙ୍କ ପାଇଁ ମାଗୁଛି ଯେ ସମସ୍ତେ ବୃଷ ରାଶିର ବ୍ୟକ୍ତି ସୁଖରେ ରୁହନ୍ତୁ, ସୁଖରେ ସେମାନଙ୍କର ପୂଜା ସମୟଟି କଟିଯାଉ, ପୂଜା ମାସ ସେମାନେ ଅନେକ ଆନନ୍ଦ ଲାଭ କରନ୍ତୁ, ନିଜ ସଂସ୍କାର ବଦଳାଇ ଦିଅନ୍ତୁ ଏବଂ ଭବିଷ୍ୟତକୁ ଜୀବନକୁ ସେମାନେ ନିଶ୍ଚିତ ଭାବେ ମଙ୍ଗଳମୟ କରନ୍ତୁ। ଆଜି ଏତିକି ରହିଲି, ଧନ୍ୟବାଦ।